ଯିଏକି ଆମେ ୱାର୍ଲଡ ଫିଟନେସ୍ ଫେଡେରେସନ୍ ସାଙ୍ଗେ ଆସୋସିଏଟ୍ ଅଛୁ। ତ ସ୍ପେସିଆଲି ଆମେ ଯେଉଁଟାକି ୱାର୍ଲଡ ଲେଭେଲର ଗୋଟେ କମ୍ପିଟିସନ୍ ଓଡ଼ିଶାରେ ଅର୍ଗାନାଇଜ୍ କରିବାକୁ ଯାଉଛୁ ଫାର୍ଷ୍ଟ ଟାଇମ୍, ଯିଏକି ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟରନ୍ୟାସନାଲ ଲେଭେଲର କମ୍ପିଟିସନ୍ ଯେଉଁଟାକି ଆମର ଶ୍ରୀକ୍ଷେତ୍ର ପୁରୀରେ ହେବାକୁ ଯାଉଛି। ତ ଆମେ ସେଥିପାଇଁ ସମସ୍ତେ ବହୁତ ମାତ୍ରାରେ ଏକ୍ସାଇଟେଡ୍ ଅଛୁ, ଏ କମ୍ପିଟିସନକୁ ସୁପର ସକ୍ସେସ୍ କରିବୁ ବୋଲି। ତ ଏଥିରେ ସ୍ପେସିଆଲି ଆମେ ଆଟ୍ରାକ୍ସନ୍ କ'ଣ ଦେଇଛୁ ନା, ଏଇଟା ଗୋଟେ ପ୍ରୋ ଲେଭେଲର ଇଭେଣ୍ଟ, WFFA pro, ଆପଣଙ୍କର ୟୁନିଭର୍ସାଲ ଲିଜେଣ୍ଡ କ୍ଲାସିକ ଏ ଟାଇଟଲ ନା। ତ ଏଥିରେ ଆପଣଙ୍କୁ ଆମେ କ୍ୟାସ୍ ପ୍ରାଇସ୍ ₹10 lakhs ଦେଉଛୁ, ତା ସାଙ୍ଗରେ ଟ୍ରଫି, ମେଡାଲ ଏସବୁ ଜିନିଷ ଆଭେଲେବଲ୍ ଅଛି। ପ୍ଲସ୍ ଆପଣମାନଙ୍କର ଷ୍ଟେ ଆଉ ଆପଣଙ୍କର ଫୁଡ୍ ସେ ଆମେ ୟା ଭିତରେ ଆରେଞ୍ଜମେଣ୍ଟ ବି ରଖିଛୁ। ସାଇମଲ୍ଟେନିୟସଲି ୟା ଦେହରେ କ'ଣ ହେଇଛି ନା, ଆମେ ଆମର ଷ୍ଟେଟ୍ର ଯେଉଁ କମ୍ପିଟିସନ୍ ହେବାରେ ଅଛି, ଯେଉଁଥିରେ କି ଆମେ ତା କ୍ୟାଲେଣ୍ଡର ବାହାର କରୁଛୁ, ଆମର ମିଷ୍ଟର ଓଡ଼ିଶା ସ୍କ୍ୱାଟ୍ କପ୍ ପ୍ଲସ୍ ଆପଣଙ୍କର ମସଲ ମେନିଆ, ମିଷ୍ଟର ପୁରୀ, ଏସବୁ ଜିନିଷ ଆମର କଣ୍ଟିନ୍ୟୁଅସଲି ତା ପର ଇଭେଣ୍ଟ ଗୁଡ଼ାକ ଏଥିରେ ଆଡ଼୍ ହେଇକି ଅଛି ଏ ଫାଇନାନ୍ସିଆଲ ଇୟର୍ରେ। ନେକ୍ସଟ ଆମେ ସ୍ପେସିଆଲି କିଛି ଓଡ଼ିଶାର ଆଥଲେଟ୍ସ ମାନଙ୍କୁ ନେଇକି ରାଜସ୍ଥାନ ବି ଯାଉଛୁ। Mister and Miss Odisha competition ଡିସେମ୍ବରରେ ହେବାକୁ ଯାଉଛି। ତ ଏଇଟା ହେଲା ଆମର କମ୍ପିଟିସନର, ଆପଣମାନଙ୍କୁ ଆମେ ଡାଟା ଦେଲୁ। ତା ସାଙ୍ଗରେ ଆମେ ଆମର ସ୍ପେସିଆଲି ଯେଉଁଟା ଲିଜେଣ୍ଡ ମସଲ୍ ଫ୍ୟାକ୍ଟ୍ରି, ପୁରୀର ସବୁଠୁ ପୁରୁଣା ଜିମ୍, ଆରାଉଣ୍ଡ 18 ଇୟର୍ସର ଓଲ୍ଡ ଜିମ୍, ତାର ଗୋଟେ ବ୍ରାଞ୍ଚ, ନୂଆ ବ୍ରାଞ୍ଚ ଆଉ ଗୋଟେ ଇଷ୍ଟ ଇଣ୍ଡିଆର ସବୁଠୁ ବଡ଼ ବ୍ରାଞ୍ଚ, ଓଭର 17,000 ସ୍କୋୟାର ଫିଟ୍ର, ଯେଉଁଟା ଭୁବନେଶ୍ୱରରେ ଓପନିଂ ହେବାକୁ ଯାଉଛି ଡିସେମ୍ବର ମାସରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ ଅଛି, ଆସିକି ସେ ଜିମ୍କୁ ସକ୍ସେସ୍ ଟିକେ କରିବେ, ଏତିକି ମୋର ଅନୁରୋଧ। Thank you.
ଲାଗି ସେବକ ଗୌରୀ ସମୁଦ୍ର ସିଂହ, କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନର ମୁଁ ଚିଫ୍ ପାର୍ଟନର ଅଛି ଏବଂ ୟାର ଯିଏ ମହତ୍ତର ଚେଷ୍ଟାରେ ଆଜି ପୁରୀରେ ଏକ ପ୍ରୋ ବଡି ବିଲ୍ଡିଂ କମ୍ପିଟିସନ୍ ହେବାକୁ ଯାଉଛି, ଯେଉଁଟାକି ୱାର୍ଲଡ ୱାଇଜ୍, ଯେଉଁଟାକି ୟୁନିଭର୍ସାଲ ପ୍ରୋଗ୍ରାମ, ଯାହାକି ପ୍ରଥମ ଥର ପାଇଁ। ଏହା ନିଶ୍ଚିତ ଏକ ସାହସିକ ପଦକ୍ଷେପ। ୟା ପରେ ଆମର ନ୍ୟାସନାଲ୍, ତାପରେ ଓଡ଼ିଶା ଏବଂ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ବି ଫାଇଟ୍ ଅଛି। ଯେଉଁମାନେ ଆମର ପ୍ରୋରେ ସକ୍ସେସ୍ ହେବେ, ସେମାନେ 10 ଲକ୍ଷ ପ୍ରାଇଜ୍ ପାଇବେ, ତା ସହିତ ମେଡ଼ାଲ ବି ପାଇବେ। ଏମିତି ବିଭିନ୍ନ ପ୍ରକାର ତାଙ୍କ ପାଇଁ ସମ୍ମାନ ରହିଛି। ଆଉ ରଞ୍ଜନ ମହାନ୍ତିଙ୍କ ସହିତ ମୁଁ ଆମର ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ, RDO ବାବୁ ଆଉ ଏବଂ ଷଡ଼ଙ୍ଗୀ ବାବୁ, ଆମର ଚିତ୍ତ ବାବୁ, ଆମର ଭଉଣୀ, ସମସ୍ତେ ଯେଉଁମାନେ ଏଠି ସହଯୋଗ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ, ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଏଭଳି ଏକ ପଦକ୍ଷେପ ପୁରୀରେ କେମିତି ସକ୍ସେସ୍ ହେବ, ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ବଜରଙ୍ଗ।